ନମସ୍କାର, ମୁଁ ରୋଜାଲିନ୍। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ପଖାଳ କଂସାର ରେସିପି ସେୟାର କରିବି। ଦେଖନ୍ତୁ, ମୁଁ ଏଠି ପଖାଳ ହେଇଛି, ଆମ୍ବ କାଟିଛି, ବାଇଗଣର ଚକଟା ହେଇଛି, ଆଳୁ ଗୋଲ ଗୋଲ ଭଜା ହେଇଛି, ନଳି ନେଇଛି, ମିକ୍ସଚର୍, କଲରା ଚିପ୍ସ, ବଡ଼ିଚୁରା। ଚାଲନ୍ତୁ, ଗୋଟେ ପରେ ଗୋଟେ ଆପଣଙ୍କୁ ମୁଁ କରିକି ଦେଖେଇବି। ଏବେ ରେସିପିଟି ଷ୍ଟାର୍ଟ କରିବା। ପଖାଳରେ ଖାଇବା ପାଇଁ ମୁଁ କଲରା କାଟିକି ରଖିଛି। ଏଥିରେ କର୍ଣ୍ଣଫ୍ଲୋର୍, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଆଉ ବେସନ ଗୋଳେଇକି ଦେଇଛି। କର୍ଣ୍ଣଫ୍ଲୋର୍ ଗୋଳେଇ ଦେଇଛି ଟିକେ କ୍ରିସ୍ପି ଲାଗିବା ପାଇଁ। ପିଆଜ ଆଉ ଗୋଲ ଗୋଲ ଆଳୁ କାଟିଛି ଭାଜିବା ପାଇଁ। ମୁଁ ପିଆଜ ଏଥିପାଇଁ ଏଥିରେ କାଟିଛି, ପିଆଜ ଆଗେ ପଚେଇଲେ, ଯେହେତୁ ଆଳୁଟା ମୋଟା କରାହେଇଛି, ପୋଡ଼ ପୋଡ଼ କଲାବେଳେ କ'ଣ ହୁଏ ନା, ପିଆଜଟା ବେଶୀ ପୋଡ଼ିଯିବ। ସେଥିପାଇଁ ମୁଁ ପିଆଜ କାଟିକି ସବୁ ଲୁଣ, ହଳଦୀ, ଚିଲି ପାଉଡ଼ର ଗୋଳେଇକି ରଖିଛି। ଏଠି କିଛି ବଡ଼ି ରଖିଛି ଭାଜିବା ପାଇଁ। ଗୋଟେ ବାଇଗଣ ନେଇଛି ପୋଡ଼ିବା ପାଇଁ। ଆଉ ବାଇଗଣରେ ତେଲ ଟିକେ ଲଗେଇ ଦେଇଛି, ବାଇଗଣ ଚୋପାଟା ଭଲରେ ଛାଡ଼ିଯିବା ପାଇଁ। ଚାଲନ୍ତୁ, ଏବେ ଗୋଟେ ପରେ ଗୋଟେ ଆମେ ସବୁ ଷ୍ଟାର୍ଟ କରିବା। ପଖାଳ କରିବା ପାଇଁ ମୁଁ ଗୋଟେ ଭାତ ବସାଇ ଦେଇଛି। ଯେହେତୁ ସାଙ୍ଗେ ସାଙ୍ଗେ ପଖାଳ କରିବା, ପୂର୍ବ ଦିନ ନାହିଁ, ତ ଭାତ ଟିକେ ନରମ ହେଲେ ହିଁ ଗାଳିବା। ଦେଖନ୍ତୁ, ଭାତ ନରମ ହେଇଗଲାଣି। ଏବେ ଆମକୁ ଭଲ ଭାବରେ ଗାଳି ଦେବା। ଗାଳି ଦେଇକି ଥଣ୍ଡା କରିଦେବା। ଏବେ ଆମେ ପଖାଳ ଭାତରେ ଛୁଙ୍କ ଦେଇଦେବା। ଆପଣ ଫୁଟଣ ବି ଦେଇପାରିବେ। ମୁଁ ଜିରା ସୋରିଷ ନେଇଛି। ଟିକେ ରସୁଣ ନେବେ, ରସୁଣ ବହୁତ ଭଲ ବାସ୍ନା ଆସିଥାଏ। କଞ୍ଚା ଲଙ୍କା ଦୁଇଟା ନେଇଯାଇଛି, ଭୃସଙ୍ଗ ପତ୍ର ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ହିଁ ଛୁଙ୍କ ଦେବେ। ତ ପଖାଳ ଭାତ ଛୁଙ୍କ ଦିଅ ବା ସେମିତି ଖାଅ। ଭାତ ଥଣ୍ଡା ହେଲା ପରେ ମୁଁ ପାଣି ପୁରେଇ ଦେଇଥିଲି। ଦେଖନ୍ତୁ, ଲେମ୍ବୁ ଦୁଇଟା ସ୍ଲାଇସ୍ କାଟିକି ପକାଇଦେଲି। ଛୁଙ୍କ ଦେଇ ସାରିଲା ପରେ ଆକୁ ଭଲ ଭାବରେ ଘୋରେଇ ଦେବେ, ବାସ୍ନାଟା ଭିତରେ ରହିବା ପାଇଁ। ଦେଖନ୍ତୁ, ଏବେ ବାଇଗଣକୁ ମୁଁ ଗୋଟେ କାଟି ଦେଇଥିଲି ଟିକେ ଛୁରୀ ପୁରେଇକି। ତ ଏବେ ଭଲ ଭାବରେ ବାଇଗଣକୁ ପୋଡ଼ିଦେବା। ଗୋଟେ କଡ଼େଇରେ ତେଲ ନେଇଥିଲି, ତେଲ ଏବେ ଗରମ ହେଇଯାଇଛି। ଆମେ ବଡ଼ି ଭାଜି ନେବା। ପଖାଳ ଭାତରେ ଖାଲି ବଡ଼ି ଚୁରା ବି ଭଲ ଲାଗେ। ପଖାଳ ଭାତ ଆମ ଓଡ଼ିଶାର ଗୋଟେ ଏମିତି ଜିନିଷ, ଯେଉଁଥିରେ ବଡ଼ି ଚୁରା ହେଉ, ଖାଲି ଶାଗ ଭଜାରେ ହେଉ, ଖାଇ ହେଇଯାଇଥାଏ। ବଡ଼ି ଭାଜି ହେଇସାରିଲାଣି, ଆମେ କାଢ଼ି ନେବା। ସେଇ କଡ଼େଇରେ ଆମେ ଆଳୁ ଭାଜି ନେବା ଆଉ ଟିକେ ତେଲ ପକାଇକି। ଆଳୁ ଭଜାଟା ସୋରିଷ ତେଲରେ କଲେ ବହୁତ ଭଲ ଲାଗିଥାଏ। ଆଉ ଅଳ୍ପ ଟିକେ ତେଲ ଦେଇଦେବା। ସେଇଥିରେ କାଟିକି ରଖିଥିବା ଆଳୁ, ପିଆଜ ସବୁ ଆଡ଼୍ କରିଦେବା। ଲୋ ଫ୍ଲେମ୍ରେ ଆମେ ଘୋରେଇକି ସିଝିବା ଯାକେ ଭାଜିବା। ପାଣି ଦେବାନି, ଲୋ ଫ୍ଲେମ୍ରେ ହିଁ ଭାଜିବା, ଭଲ ଲାଗିବ ଭଜା। ଦେଖନ୍ତୁ, ଭଜା ବି ସିଝିନି, ଆହୁରି ସିଝିବ। ସେମିତି ଲୋ ଫ୍ଲେମ୍ରେ ହିଁ ଭାଜିବେ। ପିଆଜ ପଛ ଆଗେ ଯଦି ପକାଇଥାନ୍ତି, ଦେଖ ଏଇଟା ପୋଡ଼ି ଯାଇଥାନ୍ତା। ଯେହେତୁ ମୁଁ ଆଳୁ ସହିତ ଭାଜୁଛି, ଦେଖ କେତେ ସୁନ୍ଦର ଅଛି, ବେଶୀ ବି ପୋଡ଼ ପୋଡ଼ ହେଇନି। ଯେମିତି ହିଁ ଲୋ ଫ୍ଲେମ୍ରେ ଆଳୁକୁ ଭାଜିଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ପାଣି ବିଲକୁଲ ବି ଦେବେନି। ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆଳୁ ଭଜା ହେଇଯାଇଛି ଆଉ ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ କଲରା ଚିପ୍ସ କରିବା।
କଡ଼େଇରେ ମୁଁ ତେଲ ନେଇଯାଇଥିଲି। ଏବେ କଲରାକୁ ଛାଣି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଛାଣି ହେଇସାରିଛି। ଆମେ ସେଇ କଡ଼େଇରେ ଟିକେ ନଳି ଦୁଇଟା ଛାଣିଦେବା। ଦେଖନ୍ତୁ, ପଖାଳ ଭାତ, ନଳି, ଆଳୁ ଭଜା, ବାଇଗଣରେ ମୁଁ ପିଆଜ, କଞ୍ଚା ଲଙ୍କା ଆଉ ସୋରିଷ ତେଲ ଦେଇ ଦେଇଥିଲି, ତାକୁ ଆମେ ଚକଟି ନେବା। ଆଉ ଏ ବଢ଼ିରେ ଟିକେ ରସୁଣ, ପିଆଜ, ଲୁଣ, ଲଙ୍କା ଦେଇ ଦେଇଥିଲି, ତାକୁ ଟିକେ ଭଲ ଭାବରେ ଛେଚି ନେବା। ବେଶୀ ବି ପାଲିସ୍ କରିଦେଲେ ବଢ଼ିଟା ଭଲ ଲାଗେନି, ଦରଦରା ଛେଚି ନେବା। ତା ସହିତ ଆମ୍ବ, କଲରା ଚିପ୍ସ, ମିକ୍ସଚର୍। ଯଦି ଆପଣଙ୍କୁ ମୋର ଏ ପଖାଳ କଂସା ରେସିପି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.